ଅର୍ଜୁନଙ୍କର ଯୋଉ ଧନୁ ଥିଲା?
ଗାଣ୍ଡିବ।
ଆଁ?
ଗାଣ୍ଡିବ।
ଆଉ ଥରେ କୁହ, ତା ନାଁଟା କ'ଣ?
ଗାଣ୍ଡିବ।
ନା, ଗଦାଧାରୀ କାହାକୁ କୁହାହଉଥିଲା?
ମାନେ ଗଦା ଧାରଣ କରନ୍ତି ତାଙ୍କୁ ଗଦାଧାରୀ।
ଆରେ ବାह!
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି Tarang Music presents Raja Shining Star. And ଗତ ଏପିସୋଡରେ ତ ଆପଣମାନେ ଦେଖିଲେ ଆମର କେତେ କଡ଼ା ଟକ୍କର ହେଉଥିଲା। ମାନେ Bhubaneswar audition one of the tough audition କହିଲେ ଚଳେ। ଏତେ କଣ୍ଟେଷ୍ଟାଣ୍ଟ ଆଣ୍ଡ ଏତେ ହିଡେନ୍ ଟ୍ୟାଲେଣ୍ଟ, କ'ଣ ଆଉ କହିବେ। ଆଣ୍ଡ ସେଇଥିରୁ ଆମେ ବାଛି ନେଇଛୁ ଟପ୍ 30 କଣ୍ଟେଷ୍ଟାଣ୍ଟ। ମୁଁ ବି ଜାଣିନି, ବଟ୍ ଜଜେସ୍ ମାନଙ୍କ ପାଖରେ ଅଛି ଢେର ସାରା ସରପ୍ରାଇଜେସ୍। ସେଇ ସରପ୍ରାଇଜ୍ ଡିସକ୍ଲୋଜ୍ କରିବେ ଆମର ତିନି ଜଣ ଜଜେସ୍। ସୋ ତା ପୂର୍ବରୁ ମୁଁ ଫର୍ଷ୍ଟ welcome କରିବାକୁ ଚାହିଁବି ଇଣ୍ଡଷ୍ଟ୍ରିର the most handsome actor, choreographer, dancer, ଆଉ କ'ଣ ତାଙ୍କ ବିଷୟରେ କହିବି, ଆସିଲେ ଜାଣିଯିବେନି। So let's welcome Rakesh Deo.
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ମୁଁ ଖେଳୁଥିଲି ଡେଇଁ ଡେଇଁ କାନନ୍ଦ ସାଥିରେ। ଆରେ କିଏ ସେ ଟରଚ ମାଇଲା, କାଗଜ ପଡ଼ିଆ ଫିଙ୍ଗିଲା, ଚମକି ଗଲି ରଖ ପଶିଲା ପତଲି ଅଣ୍ଟାରେ। ତାକୁ ଦେଖିଦେଲି ଯେବେ ଛାତି କହିଲା ଧକ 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 ଧକ। ସାଇଲୋ ମୋର ଯୋଡ଼ା ବେଣୀରେ ବାସିଲା ପିଲା ଧକ ଧକ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇଟା ଛପ ଟପ। ସାଇଲୋ।
ଓକେ, ମାନେ ରାକେଶ ଆମର ସବୁ ଗୀତରେ perfect, let it be female ଗୀତ ହଉ କି ମେଲ୍ ଗୀତ ହଉ।
ନା, ୟେସ୍, ମୁଁ ବି ଟିକେ ଏକ୍ସପିରିଏନ୍ସ କରୁଛି, କାହିଁକିନା ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ବି ସେତିକି ଅନନୋଇଙ୍ଗଲି ଆମେ ସଙ୍ଗସ୍ ପ୍ରେଜେଣ୍ଟ କରୁଛୁ, ତ ମୋ ପାଇଁ ବି ଟିକେ ଅନନୋଇଙ୍ଗଲି ଥିଲା, ସରପ୍ରାଇଜ୍ ଥିଲା ମୋ ପାଇଁ ବି। ସୋ କରିବାକୁ ପଡ଼େ ଫର୍ ଆୱାର ଲଭଲି ଅଡ଼ିଏନ୍ସ।
ତମେ ବି ବହୁତ ଛୁପା ରୁସ୍ତମ ଅଛ, ବହୁତ ସାରା ସରପ୍ରାଇଜେସ୍ ରଖିଛ, ବଟ୍ ସେଇ ସରପ୍ରାଇଜେସଟା ମୁଁ ରିକ୍ୱେଷ୍ଟ କରିବି ତିନି ଜଣ ଜଜେସ୍ ବସି ସାରିଲା ପରେ ଡିସକ୍ଲୋଜ୍ କରିବ।
ୟେସ୍, ଯେମିତିକି ଆମେ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଆଜି ପହଞ୍ଚି ସାରିଛେ, କାହିଁକିନା ଆମେ ଯେଉଁ 3 ଦିନ ଆମେ ଅଡ଼ିସନ୍ସ କରିଥିଲୁ ଆମର ଭୁବନେଶ୍ୱର ଅଡ଼ିସନ୍ସ, ସବୁ କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ଅଲରେଡ଼ି ଆମେ ଆମର ସେମି ଫାଇନାଲିଷ୍ଟ ପାଇସାରିଛୁ। ବଟ୍ ତା ସାଙ୍ଗରେ ମୁଁ ଏବେ ରିଭିଲ୍ କରିଦେଉଛି କି ତା ସାଙ୍ଗରେ ଆମେ ଆଉ ଚାରି ଜଣ କଣ୍ଟେଷ୍ଟେଣ୍ଟକୁ ନେଇଛୁ।
ଆଉ ଚାରି ଜଣ କଣ୍ଟେଷ୍ଟେଣ୍ଟ, ଓକେ।
ଯେଉଁମାନେ ଥିଲେ ଷ୍ଟାଣ୍ଡ ବାଇରେ ଆଣ୍ଡ ଆମକୁ କୋଉଠି ନା କୋଉଠି ଲାଗିଲା କି ସେମାନେ ବି ଡିଜର୍ଭ କରୁଛନ୍ତି ଟପ୍ 30 ଭିତରେ ଆସିବା ପାଇଁ। So it's not top 30, it's now top 34.
Okay, ତାହେଲେ ବହୁତ ହି ବଢ଼ିଆ। ମୁଁ ବହୁତ ଖୁସି ହେଇଗଲି ଯାଉ ସେମାନଙ୍କୁ କିଛି ଚାନ୍ସ ମିଳିଲା। ତ ଫାଇନାଲି ଆମେ ସେମିଫାଇନାଲ ଏପିସୋଡ ଷ୍ଟାର୍ଟ କରିବା।
ବିଲକୁଲ।
ରେଡି? ଓକେ।
ପୁରା।
ତ ଏବେ please ଟିକେ ବସି ପଡ଼ନ୍ତୁ।
Thank you. Thank you, thank you so much, thank you.
So Rakesh ତ ଆସିକି ବସି ସାରିଲେଣି ଆଣ୍ଡ ଏବେ ଟାଇମ୍ ହେଇଛି ସେକେଣ୍ଡ ଜଜ୍କୁ ଇନଭାଇଟ୍ କରିବାକୁ ଷ୍ଟେଜ୍ ଉପରକୁ। ସିଏ ଆପଣମାନଙ୍କର ଚୁଲବୁଲି ନାୟିକା, ଆପଣଙ୍କ ମାନଙ୍କ ମନରେ ପୁରା କେବେଠୁ ଘର କରିକି ରହିଛନ୍ତି ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ଗୀତରେ ତ ଏବେ ଯାଏଁ ବି ଘର କରିକି ଅଛନ୍ତି ଆଉ ଆଗକୁ ବି ରହିବେ। ବେଶୀ କିଛି କହିବିନି। She is most glamorous, beautiful, ଆମର ସମସ୍ତଙ୍କର ଅତି ପ୍ରିୟ ସୁଚରିତା। ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍ ସୁଚରିତାଙ୍କ ପାଇଁ।
Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନ oh my dear, don't fear, ଖୋଲା ଖୋଲା ହବ ପ୍ୟାର।
କ'ଣ ନାଚିଲ ତମେ! ଏଇଠୁ ତ ଡେଫିନେଟଲି ସେମିଫାଇନାଲ ହେଉଛି ମାନେ ହେଉଛି, because ସେମାନେ ବହୁତ ସାରା ୱିଶେସ୍ ନେଇସାରିଲେଣି ଆଣ୍ଡ ବହୁତ ସାରା ଏନର୍ଜି ବି ନେଇସାରିଲେଣି ସୁଚରିତାଙ୍କଠୁ, ନା କ'ଣ କହୁଛି, ଠିକ୍ ତ?
ଡେଫିନେଟଲି, ମାନେ ଏତେ ଟପ୍ କଣ୍ଟେଷ୍ଟେଣ୍ଟସ୍ ମାନେ ଅଛନ୍ତି, ଯେମିତିକି ମୁଁ ପୂର୍ବରୁ ହିଁ କହୁଥିଲି, ସମସ୍ତେ ଏକ ସେ ବଢ଼କର ଏକ। ତ ଆମକୁ ତ ବହୁତ ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼ିଥିଲା। ସୋ let's C ସେମିଫିନାଲରେ ସେମିତି ସେମାନେ କେମିତି ପରଫର୍ମ କରୁଛନ୍ତି। ପ୍ରିଟି ଏକ୍ସାଇଟେଡ୍। ଦେଖାଯାଉ ଯେତିକି ଏକ୍ସପେକ୍ଟେସନ୍ସ ଆମ ତିନି ଜଣଙ୍କର ସମସ୍ତଙ୍କଠୁ ଅଛି, ଆକ୍ଚୁଆଲି ସେମାନେ ଫୁଲଫିଲ୍ କରିପାରୁଛନ୍ତି କି ନାହିଁ।
ୟେସ୍, ଡେଫିନେଟଲି କରିବେ। ରାଜଧାନୀରେ ହେଉଛି ଆଉ ଆସିକି ପହଞ୍ଚିଲୁଣି ଆମେ ସେମିଫାଇନାଲ। ଏଇଟା ତ ଥୁଆ ଏଥର ଆମକୁ ମିଳୁଛି Raja shining star winner runners up definitely ବହୁତ ଭଲ ଭଲ ମିଳିବେ, ସୋ ନୋ ଡାଉଟ୍। ତ ଏବେ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ନିଜର ଆସନ ଗ୍ରହଣ କରନ୍ତୁ।
ନଟି ତୋତେ ଦଉଛି ପୁରା ଗ୍ୟାରେଣ୍ଟି, ଖାଲି ଖେଳିବା 20-20।
ତ ଦେଖିଲେ ସୁଚରିତାଙ୍କର ୱଣ୍ଡରଫୁଲ୍ ପରଫର୍ମାନ୍ସରୁ ଆମ କଣ୍ଟେଷ୍ଟାଣ୍ଟ ମାନେ ନିହାତି ଭାବେ ତାଙ୍କ ଏନର୍ଜିଟା ଟ୍ରାନ୍ସଫର ହେଉଛି ଆଣ୍ଡ ହେଉଛି ଆମ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଖକୁ। ସୋ ଏବେ ମୁଁ ଡାକିବାକୁ ଚାହିଁବି ଆମର ଥର୍ଡ ଜଜ୍, ମାନେ ଯାହାର ଏନର୍ଜି ଲେଭେଲ୍ ସବୁବେଳେ ଏତିକି ନଥାଏ, ସବୁବେଳେ ପିକ୍ରେ ହିଁ ଥାଏ, ଗୋଟେ ୱଣ୍ଡରଫୁଲ୍ ସିଙ୍ଗର, ୱଣ୍ଡରଫୁଲ୍, ମାନେ ମୁଁ ଆଗରୁ କହିଛି ତାଙ୍କ କଥାରେ କେହି ବି ପାରିପାରିବେନି, ଆଣ୍ଡ the obviously handsome hunk ନ କହିଲେ କେମିତି ଚଳିବ, ଆମର ଅତି ପ୍ରିୟ ସୋହମ ସିଂଙ୍କୁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ସୋହମ, welcome.
Mamuni ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତୋତେ ଗାଡ଼ିରେ ବସେଇଲା, ଟୋକା ତୋତେ ସିନେମା ଦେଖେଇଦବ, ଟୋକା ତୋତେ ସେଲ୍ଫିରେ ପୁରେଇବ, ଟୋକା ତୋତେ ମିଡିଆରେ ଘୁରେଇବ। ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଣ ହବ? ବୋଉ ମାରିବ, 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 ବୋଉ ମାରିବ।
ମାମୁନି ଲୋ।
ସୋହମ, କ'ଣ ଏନର୍ଜି ଥିଲା ଲିଟରାଲି, ମାନେ ମୋତେ ଏବେ ଜଣା ପଡ଼ିଲା ଜଜେସ୍ ମାନଙ୍କର ପୁରା ସିଟିବିଟି ଗୁଲ ଅଛି ଆଣ୍ଡ ସେମାନେ ବହୁତ ଭଲ କଣ୍ଟେଷ୍ଟାଣ୍ଟ ନେଇଛନ୍ତି ଆଣ୍ଡ ସେମିଫାଇନାଲରେ ରକ୍ ହେଉଛି ନା କ'ଣ?
ସେମିଫାଇନାଲ ରାଉଣ୍ଡ ପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ମୋତେ ପୁରା ଭରସା ସେମିଫାଇନାଲ ରାଉଣ୍ଡ ବହୁତ ବଢ଼ିଆ ସେ ଆଉଟକମ୍ ଆସିବ, ତାର ବହୁତ ଭଲ ଆଉଟକମ୍ ଆସିବ, ବହୁତ ଭଲ ଆଉଟପୁଟ୍ ଆସିବ। ଆଉ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନଙ୍କୁ ବି ଆମେ ବାଛିଛୁ ସେମାନଙ୍କୁ ସେମିଫାଇନାଲ ରାଉଣ୍ଡରେ ଦେଖିବା ପାଇଁ ଆମେ ସମସ୍ତେ ଏକ୍ସାଇଟେଡ୍ ଆଉ ମୁଁ ଜାଣିଛି ଗୋଟେ ବହୁତ ଧୂଆଁଧାର କମ୍ପିଟିସନ୍ ହେବାକୁ ଯାଉଛି।
Yes, so thank you so much. ନିହାତି ଭାବେ ତମ ତିନି ଜଣ ଜଜେସ୍ଙ୍କର ଏନର୍ଜି ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଟ୍ରାନ୍ସଫର ହେଇସାରିଲାଣି। Thank you so much ଏତେ ଏନକରେଜ୍ କରିଥିବାରୁ। ସୋ ମୁଁ ଏବେ ରିକ୍ୱେଷ୍ଟ କରିବି ପ୍ଲିଜ୍। ସୋ ଫାଇନାଲି ଏବେ ଟାଇମ୍ ହେଇଛି ଆମ ସେମିଫାଇନାଲ ରାଉଣ୍ଡକୁ ଗିୟର ଅପ୍ କରିବାର, ମାନେ ଷ୍ଟାର୍ଟ କରିବାର। ଆମ ଜଜେସ୍ ମାନେ ବି ପୁରା ଅଲ୍ ସେଟ୍, ଆମ କ୍ରିଉ ମେମ୍ବର ବି ରେଡି, ମୁଁ ପୁରା ଏକଦମ ଝକାସ ରେଡି ଆଣ୍ଡ ଆମ ମଞ୍ଚ ବି ରେଡି। ବାକି କମି କୋଉଠି ରହିଲା? କଣ୍ଟେଷ୍ଟାଣ୍ଟ ମାନଙ୍କର, ମାନେ ସେମାନେ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କରୁଛନ୍ତି କେବେ ତାଙ୍କ ଟାଇମ୍ ଆସିବ ମଞ୍ଚରେ ପରଫର୍ମ କରିବାର, because semifinal ମାନେ ପୁରା କାଣ୍ଟେଦାର ଟକ୍କର ବାଲା ପରଫର୍ମାନ୍ସ ହେବାକୁ ଯାଉଛି, ପୁରା ନେଟ୍ ଟୁ ନେଟ୍ ଚାଲିବ, because ସେଇଠୁ ଆମକୁ ଆମ ଫାଇନାଲିଷ୍ଟ ମିଳି ବି ଯିବେ ଆଣ୍ଡ ରଜ ସାଇନିଂ ଷ୍ଟାର ବି ମିଳିଯିବେ। ସୋ ଆଉ ଜମାରୁ ବି ୱେଟ୍ କରେଇବିନି ଆପଣମାନଙ୍କୁ। ମୁଁ ଏଇଟା କହି ରଖିବାକୁ ଚାହିଁବି ଯେ ଏବେ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଆସିବେ ସେମାନେ ପେୟାର ହିସାବରେ ଆସିବେ। ଫର୍ଷ୍ଟ ହେଉଛି ତାଙ୍କର question answer round and second ହେଉଛି ଓନ୍ ଚଏସ୍ ଟ୍ୟାଲେଣ୍ଟ ରାଉଣ୍ଡ। ସିଏ ତାଙ୍କ ନିଜ ଟ୍ୟାଲେଣ୍ଟ ଶୋ କେସ୍ କରିକି ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବେ ଆଣ୍ଡ ସେଇଠୁ ମେ ବି ସେ ସିଲେକ୍ଟ ହେଇପାରନ୍ତି, ମେ ବି ସେ କଟିପାରନ୍ତି, ବଟ୍ ଏଇସବୁ ଜିନିଷ ଜଣାପଡ଼ିବ ଏକଦମ ଲାଷ୍ଟରେ ସବୁ ପରଫର୍ମାନ୍ସ ସରିଲା ପରେ। ମୁଁ ଆଉ ବେଶୀ ଟାଇମ୍ ୱେଷ୍ଟ କରିବିନି, ମୁଁ ଏବେ ବ୍ୟାକ୍ ଷ୍ଟେଜ୍ ଯିବି ଆଣ୍ଡ ଫର୍ଷ୍ଟ ପେୟାରକୁ ଇନଭାଇଟ୍ କରିବି ଷ୍ଟେଜ୍ ଉପରକୁ। So let's have our Tarang Music presents Raja Shining Star semifinal ର ଫର୍ଷ୍ଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି।
Hello sir, hello ma'am.
ନମସ୍କାର ସାର୍, ନମସ୍କାର ma'am.
Myself Kishori Das and from Cuttack.
ମୋ ନାଁ ଅମୃତା ସ୍ୱାଇଁ, ମୁଁ ଭୁବନେଶ୍ୱରରୁ ଆସିଛି। ଏବେ 10th exam ସରିଛି।
ଓକେ ଅମୃତା, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି। ଅମୃତା, ମୋତେ କହିପାରିବେ ଆମର ଓଡ଼ିଶାର ତିନୋଟି ପ୍ରମୁଖ ଫସଲ କ'ଣ?
ଧାନ, ଗହମ, ମାଣ୍ଡିଆ।
ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ର ନାଁ କ'ଣ?
Hirakud Dam.
Talent ରାଉଣ୍ଡରେ କ'ଣ କରିବା ପାଇଁ ଚାହିଁବେ?
ଡ୍ୟାନ୍ସ।
ଆପଣ?
ଡ୍ୟାନ୍ସ।
ଠିକ୍ ଅଛି, ଚାଲନ୍ତୁ ଆମେ ଆପଣଙ୍କ ପାଇଁ ଗୋଟେ କମନ୍ ମ୍ୟୁଜିକ୍ ବଜେଇବା। ସେ ଗୋଟେ ଗୀତରେ ଆପଣଙ୍କୁ ଆପଣଙ୍କର ବେଷ୍ଟ ପରଫର୍ମାନ୍ସ ଦେଇକି ଯିବାର ଅଛି।
ସ୍ଲୋ ମୋସନରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ।
ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ସୋ କେମିତି ଲାଗିଲା ଆମ ଦି ଜଣଙ୍କ ପରଫର୍ମାନ୍ସ, ମାନେ ଡ୍ୟାନ୍ସରେ ହଉ, ତାଙ୍କ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡରେ ହଉ? କିଏ କହିବ, କିଏ କହିବ? ସୁଚି ଓଭିୟସଲି କହିବେ।
ଅମୃତା।
ଆଜ୍ଞା ମ୍ୟାମ୍।
ମାନେ ତମେ, ମୋ ପାଖରେ ଆଉ ୱାର୍ଡ଼ସ୍ ନାହିଁ କହିବା ପାଇଁ, because ତମେ ସବୁ ଡାନ୍ସ ଫର୍ମକୁ ମିଶେଇକି ପୁରା ଥୋଇଦେଲ। କେତେବେଳେ ୱାକିଂ, କେତେବେଳେ ଆଫ୍ରୋ କରିଦେଲ ସେଥିରେ, କେତେବେଳେ ହିପ୍ ହପ୍ କରିଦେଲ ସେଥିରେ, କେତେବେଳେ ବ୍ୟାକ୍ ବେଣ୍ଡିଂ କରିଦେଲ, ମାନେ କେତେ ସାରା ମିଶେଇକି ତମେ ଡାନ୍ସ କରିଦେଲ, and you are a very good dancer.
Thank you, ma'am.
Kishori, ତମେ ବି ଡାନ୍ସ କରିଛ, ଭଲ କରିଛ। ଆଉ ଯେହେତୁ ଏଇଟା ଗୋଟେ ମ୍ୟାସିଭ୍ ଡାନ୍ସ ନମ୍ବର ଥିଲା, ତ ଆଉ ଟିକେ ଡାନ୍ସ ଦରକାର ଥିଲା। ତ କମ୍ପାରିଟିଭଲି ଅମୃତା ଆଉ କିଶୋରୀଙ୍କ ଭିତରେ ତମଠୁ ଟିକେ ସିଏ ଅଧିକା ଭଲ କରିଛନ୍ତି, ବଟ୍ ଦି ଜଣଙ୍କର ପରଫର୍ମାନ୍ସ ଠିକ୍ ଠାକ୍ ଅଛି। ତ all the best, both of you.
Thank you, ma'am. Thank you.
So thank you, Sucharita, wish you all the best ଦି ଜଣଙ୍କୁ। ବଟ୍ ଏବେ ରିଜଲ୍ଟ ମିଳିବନି କିଏ ଆଗକୁ ଗଲା, କିଏ ଆଗକୁ ନ ଗଲା, because ସେଇଟା ଆମର ସସ୍ପେନ୍ସରେ ରଖାହେଲା, ମାନେ ଟପ୍ ସିକ୍ରେଟ୍। ସେଇଟା ଜଣାପଡ଼ିବ କେତେବେଳେ? ପୁରା ଏକଦମ ଲାଷ୍ଟରେ ନା କହିଦେବା ଏବେ?
ନା, ସେଇଟା ଆମେ ପୁରା ଲାଷ୍ଟରେ ଜଣେଇବା।
ହଁ, ସରି, ମୁଁ ବି ଏ ଜିନିଷରେ କିଛି କରିପାରିବିନି, ତମକୁ ଅପେକ୍ଷା କରିବାକୁ ପଡ଼ିବ, ଲାଷ୍ଟରେ ଜଣାପଡ଼ିବ। So wish you all the best.
Thank Thank you.
you. ତ ଆମ ଫର୍ଷ୍ଟ ପରଫର୍ମାନ୍ସ ତ ଆପଣମାନେ ଏନ୍ଜୟ କଲେ। ଏବେ ଟାଇମ୍ ହେଇଯାଇଛି ସେକେଣ୍ଡ ପେୟାରକୁ ଇନଭାଇଟ୍ କରିବାକୁ ଷ୍ଟେଜ୍ ଉପରକୁ। So please.
ନମସ୍କାର, ଜୟ ଜଗନ୍ନାଥ। Myself Lavyada Patra. I am from Bhubaneswar.
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅଭିପ୍ସା ପାଣିଗ୍ରାହୀ, ଭୁବନେଶ୍ୱରରୁ ବିଲଙ୍ଗସ୍ କରୁଛି।
ଅଭିପ୍ସା, ତମ ପାଇଁ ମୋର ପ୍ରଶ୍ନ ହେଉଛି, ଅର୍ଦ୍ଧନାରୀଶ୍ୱର ଆମେ କେଉଁ ଠାକୁରଙ୍କୁ କହିଥାଉ?
ମହାଦେବ।
Okay, good.
ଅର୍ଜୁନଙ୍କର ଯେଉଁ ଧନୁ ଅର୍ଜୁନ ବ୍ୟବହାର କରୁଥିଲେ, ସେ ଧନୁର ନାଁ କ'ଣ ଥିଲା?
ଏବେ ଆପଣ ଓନ୍ ଟ୍ୟାଲେଣ୍ଟ ଚଏସ୍ ରାଉଣ୍ଡରେ କ'ଣ କରିବା ପାଇଁ ଚାହିଁବେ?
ନଲ୍ ମଡେଲିଂ।
ମଡେଲିଂ କରିବେ, ତା ସହିତ ଆଉ କ'ଣ କରିପାରିବେ?
ଡାନ୍ସ।
ଡାନ୍ସ କରିପାରିବେ। ଆପଣ କ'ଣ କରିବେ?
ଡ୍ୟାନ୍ସ କରିପାରିବି।
ଆଚ୍ଛା, କ୍ୟୁ ମ୍ୟୁଜିକ୍।
ରାତି ଅଧିଆ ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଓ ରାତି ଅଧିଆ କି ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଜାଣି ଜାଣି ହଉଛୁ କି ଧନ ଲୋ ଜଣା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା।
ସୋ କେମିତି ଲାଗିଲା ଆଙ୍କ ଦି ଜଣଙ୍କ dance performance and question answer round? Som, please.
ମୋତେ ବହୁତ ନର୍ମାଲ ଲାଗିଲା ଆଉ ରେଗୁଲାର ଲାଗିଲା। ସେମିତି କିଛି ଆଉଟଷ୍ଟାଣ୍ଡିଂ ଲାଗିଲାନି, ଯେଉଁଟା ମୁଁ ବାରମ୍ବାର ସେ ୱାର୍ଡ଼ଟା ୟୁଜ୍ କରେ, outstanding, awesome. So such things not happen. So it was a very average or below average performance. ମୋତେ ଏମିତି ଲାଗିଲା, ବିଲୋ ଏଭରେଜ୍ ବି ଲାଗିଲା। ମାନେ ଥ୍ରୋ ନଥିଲା ଡ୍ୟାନ୍ସରେ। ଗୋଟେ ଥ୍ରୋ ଥାଏ ନା, ଗୋଟେ ପଞ୍ଚ ଥାଏ, ସେ ପଞ୍ଚଟା ମିସିଂ ଥିଲା। ଦୁଇ ଜଣ ବହୁତ ସ୍ଲୋରେ ଯାଉଥିଲେ।
Okay, thank you so much and wish you all the best. As ମୁଁ ଆଗରୁ କହିଛି, ରିଜଲ୍ଟ ଏକଦମ ଲାଷ୍ଟରେ ଜଣାପଡ଼ିବ ସବୁ ପରଫର୍ମାନ୍ସ ପରେ। So stay tuned. Thank you. Thank you. So let's welcome the next pair, please.
ନମସ୍କାର ଜଜେସ୍, ମାଇସେଲ୍ଫ ନୟନା ବେହେରା, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଅଛି।
ନମସ୍କାର ଜଜେସ୍, ମୋ ନାଁ ପ୍ରଜ୍ଞାସ୍ମିତା ସାହୁ, ମୁଁ ବାଲୁଗାଁ ଚିଲ୍କା ରୋଡ଼ରୁ ଆସିଛି।
ନୟନା, ଆପଣଙ୍କ ପାଇଁ ପ୍ରଶ୍ନ ମୋ ତରଫରୁ ହେଉଛି ଏହା, ଆମର ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର କେଉଁଠି ଅଛି?
ସୂର୍ଯ୍ୟ ମନ୍ଦିର କୋଣାର୍କ।
ଆଚ୍ଛା, ଠିକ୍ ଅଛି, କୋଣାର୍କ ଏଇଟା ଆମେ ସମସ୍ତେ ଜାଣିଛେ, ବହୁତ ହି ନର୍ମାଲ କ୍ୱେଶ୍ଚିନ୍। ଆଉ ଗୋଟେ ସୂର୍ଯ୍ୟ ମନ୍ଦିର ଅଛି, କେଉଁଠି ଅଛି ଆଉ ସେ ମନ୍ଦିରର ନାଁ କ'ଣ ଆଉ କେଉଁ ଜାଗାରେ ଅଛି କହିପାରିବେ?
ନୋ।
Okay, thank you. ସେ କ୍ୱେଶ୍ଚିନ୍ ଯଦି ମୁଁ ପାସ୍ ଅନ୍ କରିବି ଆପଣଙ୍କୁ, ଆପଣ କହିପାରିବେ?
No sir, no idea.
Okay, କ'ଣ କରିବାକୁ ଚାହିଁବେ?
Dance.
Dance.
Can we have the music, please?
ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ବହୁତ ବଢ଼ିଆ ଡ୍ୟାନ୍ସ କଲା। ଦି ଜଣଙ୍କର କଷ୍ଟ୍ୟୁମ୍ ମୋତେ ବହୁତ ସୁନ୍ଦର ଲାଗିଲା, ବଟ୍ ବେଶୀ କିଛି ଟିପ୍ପଣୀ ଦେବିନି, ଏଇ ବିଷୟରେ ଟିପ୍ପଣୀ ଦେବେ ଆମ ରାକେଶ।
ନୟନା ଏବଂ ପ୍ରଜ୍ଞାସ୍ମିତା।
ଆଜ୍ଞା।
ଆଚ୍ଛା ପ୍ରଜ୍ଞାସ୍ମିତା, ୟା ପୂର୍ବରୁ ବି ଆମେ ଆପଣଙ୍କ ଡାନ୍ସ ଦେଖିଥିଲୁ, ରାଇଟ୍?
ଆଜ୍ଞା।
ଏବଂ ନୟନା, ଆପଣଙ୍କ ବି ଡାନ୍ସ ଦେଖିଥିଲୁ। ସୋ we thought କି ୟାଠୁ ଆହୁରି କିଛି ବେଟର୍ ଆମେ କ'ଣ ଦେଖିପାରିବା, କ'ଣ ହେଇପାରିବ, କିଛି ନୂଆ ଆପଣଙ୍କ ଥ୍ରୁରୁ ଆମେ ଦେଖିପାରିବା। ବଟ୍ କେଉଁଠି ନା କେଉଁଠି ମୋତେ ଲାଗିଲା ଭଲ କରିଛନ୍ତି, ଟ୍ରାଏ କରିଛନ୍ତି, ବହୁତ ବଢ଼ିଆ ଗୀତଟେ ଆଣ୍ଡ ଦୁଇ ଜଣ ଯାକ ବହୁତ ଭଲ ଚେଷ୍ଟା କରିଛନ୍ତି। ଯଦି ଆସିବି ପ୍ରଜ୍ଞାସ୍ମିତା, ମୋତେ କେଉଁଠି ନା କେଉଁଠି ଆପଣ ଲାଗିଲା ଟିକେ ଆପଣ ଟିକେ ରେଷ୍ଟ୍ରିକ୍ଟ ହେଇଯାଇଛନ୍ତି ଡାନ୍ସ କରିବା ପାଇଁ। ଆଉ ଟିକେ ଓପନ୍ ଅପ୍ ହେଇକି ଡାନ୍ସ କରିଥିଲେ ଆଉ ଟିକେ ବେଟର୍ ଲାଗିପାରିଥାନ୍ତା ଡାନ୍ସରେ।
ଆଜ୍ଞା ସାର୍।
ଆଣ୍ଡ ନୟନାଙ୍କ ବିଷୟରେ ମୁଁ କହିବି, ନୟନା, ୟା ପୂର୍ବ ଡାନ୍ସ ମୋତେ ଯାହା ଯେମିତି ଆପଣ କରିଥିଲେ, ଏବେ ବି ସେମ୍ ଜିନିଷ ମୋତେ ସେୟା ଲାଗିଲା। Thank you both of you, thank you so much.
Thank you. ଏବେ ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ଲାଷ୍ଟରେ ସବୁ ଜଣାପଡ଼ିବ, ଠିକ୍ ଅଛି?
ମୋ ନାଁ ସଙ୍ଗୀତା ଖଟୁଆ, ମୁଁ କଟକରୁ ଆସିଛି।
ମୁଁ ଶୁଭାଙ୍ଗୀ ପ୍ରିୟଦର୍ଶିନୀ ଦାସ, ଭୁବନେଶ୍ୱରରୁ ଆସିଛି।
ମୋର ପ୍ରଥମ ପ୍ରଶ୍ନ ତମକୁ, ଦ୍ରୌପଦୀଙ୍କର ସ୍ୱାମୀମାନଙ୍କର ନାଁ?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ପୃଥିବୀର ସବୁଠାରୁ ବଡ଼ ଜଳଚର ଜୀବର ନାଁ କ'ଣ?
Blue whale.
କ'ଣ ଟ୍ୟାଲେଣ୍ଟ ତମର?
କ'ଣ କରିପାରିବେ?
ଡ୍ୟାନ୍ସ କରିପାରିବି।
ଡ୍ୟାନ୍ସ।
ଡ୍ୟାନ୍ସ।
ଓକେ।
ହଁ।
ଚାଲ, ମ୍ୟୁଜିକ୍।
ଯିବା?
ମ୍ୟୁଜିକ୍।
ଚିପକଲି ମୁଁ ଚମକି ଗଲି କାଲି ରାତିରେ, ମୋ ଅନ୍ତର ବେଦନା କିଏ ବୁଝିବରେ? ଆରେ ବାଟ ଚାଲୁ ଚାଲୁ ଯେବେ ଥକି ପଡ଼େ ରେ, ଘଷି ମୋଡ଼ି ଦେବେ ଆମ ଗାଁ ଟୋକାରେ। ଯୁଆଡ଼େ ବରଷ ମୋର ସିଆଡ଼େ ଛତା, ମୁଁ କନକଲତା। ଓ ଏ, ଓ ଏ, ମୁଁ କନକଲତା। ଓ ଏ, ଓ ଏ।
ଇସ୍, କନକଲତା କିଏ, ତମେ ନା ସିଏ? ତମେ ନୁହଁ?
ମୋ ହିସାବରେ ମୁଁ।
ଆଚ୍ଛା, ତ ମତେ ଲାଗିଲା ଏଇଠି ବୋଧେ କହିବେ ମୁଁ ବୋଲି। କମ୍ପିଟିସନ୍ କରିବାର ନାହିଁ ତ ବେଟର କହିବେ। ସୋହମ, କ'ଣ ଲାଗିଲା ତାଙ୍କ ପରଫର୍ମାନ୍ସ?
ମୋତେ ଦି ଜଣଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଅଲମୋଷ୍ଟ ଇକ୍ୱାଲ୍ ଲାଗିଲା।
ମୁଁ କନକଲତା।
ଶୁଭାଙ୍ଗୀଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଟିକେ ଏନହାନ୍ସ ଥିଲା। ଦି ଜଣଙ୍କର ପରଫର୍ମାନ୍ସ ଓଭରଲି ଠିକ୍ ଠାକ୍ ଥିଲା, not bad.
Okay, so wish you all the best, finger cross. ଦେଖିବା ଯାହା ହବ ଆଉ ନା କ'ଣ?
Thank you.
ତ ଚାଲନ୍ତୁ ଏବେ ନେକ୍ସଟ ପେୟାରକୁ ଇନଭାଇଟ୍ କରିବା ଷ୍ଟେଜ୍ ଉପରକୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର କଇଁ।
ନମସ୍କାର। ହଁ, କାଇଁ।
ମୋ ନାଁ ପ୍ରତିମା ବେହେରା, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି।
ମୋ ନାଁ ପୂଜା ଓଝା, ମୁଁ କଟକରୁ ଆସିଛି।
ଆମର ଅର୍ଜୁନଙ୍କର ଯୋଉ ଧନୁ ଥିଲା?
ଗାଣ୍ଡିବ।
ହଁ?
ଗାଣ୍ଡିବ।
ଆଉ ଥରେ କୁହ, ତା ନାଁଟା କ'ଣ?
ଗାଣ୍ଡିବ।
ନା, ନାଇଁ, ପ୍ରନାଉନ୍ସିଏସନରେ ଭୁଲ ହଉଛି ନା କ'ଣ?
ଗାଣ୍ଡିବ।
ଗାନ୍ଧୀ?
ଗାଣ୍ଡିବ ଧନୁ।
ଗାନ୍ଧୀବ ଧନୁ। ଆଚ୍ଛା, ଭୀମଙ୍କର ଗଦା, ଗଦା କ'ଣ କାହାର ଥିଲା ଅସ୍ତ୍ର?
ଭୀମଙ୍କର ଥିଲା ବା।
ଆଉ ଦୁର୍ଯ୍ୟୋଧନଙ୍କର?
ଦୁର୍ଯ୍ୟୋଧନଙ୍କର, ସେ ଦୁର୍ଯ୍ୟୋଧନଙ୍କର ବି ଗଦା ଥିଲା।
ପୁରା ସିଓର? ଦି ଜଣ ଗଦାଧାରୀ ଥିଲେ?
ଗଦାଧାରୀ ଥିଲେ।
ଆଉ ଗଦାଧାରୀ କାହାକୁ କୁହାହଉଥିଲା?
ସେମାନେ ଗଦା ଧାରଣ କରନ୍ତି, ତାଙ୍କୁ ଗଦାଧାରୀ।
ଆରେ ବାह, ବଢିଆ କଥା। କିନ୍ତୁ ଗଦାଧାରୀ ଯୋଉ କୁହାହଉଥିଲା, ସେ ଆଖ୍ୟାଟା କାହାକୁ ଦିଆହଉଥିଲା, ଭୀମଙ୍କୁ ନା ଦୁର୍ଯ୍ୟୋଧନଙ୍କୁ?
ଭୀମଙ୍କୁ ଦିଆହେଉଥିଲା।
ଆଉ ଦୁର୍ଯ୍ୟୋଧନଙ୍କୁ ନୁହଁ?
ନାଇଁ ସାର୍, ଦିଆହେଉଥିଲା, ବଟ୍ ଭୀମଙ୍କୁ ଅଧିକ ଦିଆହେଉଥିଲା। ମାନେ ତାକୁ ଗଦାଧାରୀ ବି କହୁଥିଲେ। ତାପରେ ତାଙ୍କ ଯେଉଁ ଗଦାଟା ଥିଲା ସେଇଟା 70 70 ଭାର ଥିଲା।
ହଁ?
70 70 ଭାର।
70 70 ଭାର?
ଆଜ୍ଞା।
କୋଉଟା?
ଭୀମଙ୍କ ଗଦା।
କ'ଣ କରିପାରିବେ ଦି ଜଣ?
ସେ ମୁଁ ଆକ୍ଟିଂ କରିବି।
ଓକେ, ତମେ?
ମୁଁ ଡ୍ୟାନ୍ସ ମଡେଲିଂ କରିବି।
Dance, okay, acting.
ଅଳ୍ପ ସମୟରେ କିଛି ଗୋଟେ ଭଲ କରିକି ଦେଖିବ, ବେଶୀ ସମୟ ନେବନି, ଠିକ୍ ଅଛି?
ମାରିଦେଲେ ମୋ ଆଖି ସାମ୍ନାରେ, ସମସ୍ତଙ୍କୁ ମାରିଦେଲେ। କିଏ ବଞ୍ଚେଇଲା ଆମକୁ? ହଁ, କିଏ ବଞ୍ଚେଇଲା ଆମକୁ? ମୋ ସ୍ୱାମୀ ନା, ମାରିଦେଲେ ମୋ ସ୍ୱାମୀକୁ। କଣ ତମେ ଉଠ ପ୍ଲିଜ, ମୁଁ ତମ ବିନା ବଞ୍ଚି ପାରିବିନି। ପ୍ଲିଜ ତମେ ଉଠିଯାଅ। ଏ ମୋ ସ୍ୱାମୀ କଣ ପାଇଁ ନଉଛ? କୋଉ ଭୁଲ ଥିଲା ଆମର? ଆମେ ହିନ୍ଦୁ ବୋଲି କଣ ହିନ୍ଦୁ ମାନଙ୍କର ବଞ୍ଚିବାର ଅଧିକାର ନାହିଁ? ନା, ପ୍ଲିଜ ନିଅନି ତାଙ୍କୁ, ନିଅନି। Thank you sir.
ଆସିଗଲି ଓଡ଼ିଶା ରାଣୀ ତୁମେରେ ଧନ ମନ ମୋର କିଣି। ଆସିଗଲି ଓଡ଼ିଶା ରାଣୀ ତୁନେରେ ଧନ ମନ ମୋର କିଣି। ବେଣୀ ମୁଁ ଛାଟି ଦେଲି ରେ, ଗୋଲାପ ମହକି ଗଲା, ଆଖି ମୁଁ ଟେକି ଦେଲି ରେ, ମୋ ପାଇଁ ହଜାରେ ଗଲେ ମରି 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 ରେ। ହସରେ ମୋ ହସରେ, ହସରେ ମୋ ହସରେ, ମୋ ହସରେ ଜଳିଲା ପୁନି ଜହ୍ନ ନା, ଆରେ ନା, ଆରେ ନା ନା ନା, ମୋ ହସରେ ଜଳିଲା ପୁନି ଜହ୍ନ ନା, ଆରେ ନା, ଆରେ ନା ନା ନା।
କେମିତି ଲାଗିଲା ପରଫର୍ମାନ୍ସ ଦେଇକି ସେମିଫାଇନାଲରେ ପୁଣି?
ବହୁତ ଭଲ ଲାଗିଲା। ମୁଁ ମୋ ଚେଷ୍ଟା କଲି ବେଷ୍ଟ ଦେବାକୁ, ତାପରେ
ଜଜେସଙ୍କ ଉପରେ ସବୁ। ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତମେ କାନ୍ଦୁଛ?
ସେ ଆକ୍ଟିଂଟା ହିଁ ସେମିତି ଥିଲା।
ଓ, ଆକ୍ଟିଂ ଥିଲା ବୋଲି ମାନେ ରିଅଲି କାନ୍ଦିଲ? ଓକେ, ତାହେଲେ ଏଇ ବିଷୟରେ ମୁଁ ସୁଚରିତାଙ୍କୁ ଭଲ ଭାବରେ ଜଣାଥିବ ଆଣ୍ଡ ସିଏ ସେଇଟା ଟିପ୍ପଣୀ ଦେବେ।
ତମ ଦୁଇ ଜଣଙ୍କର, ମାନେ ତମେ ଡାନ୍ସ କଲ ଆଣ୍ଡ ତମେ ଆକ୍ଟିଂ କଲ। ଫର୍ଷ୍ଟ ପ୍ରତିମା, ତମ ଏନର୍ଜି ଲେଭେଲ୍ ବହୁତ ହି ବଢ଼ିଆ ଥିଲା, ହାଇ ଏନର୍ଜେଟିକ୍ ଡାନ୍ସ ପରଫର୍ମାନ୍ସ ଥିଲା ଆଣ୍ଡ ତମେ ବହୁତ ଭଲ ବି କରିଛ। ତମ ଡାନ୍ସ ମୋତେ ବଢ଼ିଆ ଲାଗିଲା। ପୂଜା, ତମେ ଗୋଟେ ଭଲ ଥିମ୍କୁ ନେଇକି କରିବା ପାଇଁ ଚେଷ୍ଟା କରିଥିଲ, ମାନେ ଏବେ ରିସେଣ୍ଟ ଯେଉଁଟା ହେଇଛି, ଆଣ୍ଡ ଆ ପାଇଁ ତମେ ଜାଣିପାରୁଥିବ ଏଇଟା କେତେ ବଡ଼ ମାନେ ସିରିୟସ୍ ସିଚୁଏସନ୍। ତ ଆକୁ ଡିଲ୍ କରିବାକୁ ହେଲେ ଇମୋସନ୍ ଆହୁ ଟିକେ ଷ୍ଟ୍ରଙ୍ଗ ହେବା ଦରକାର, ବୁଝିପାରୁଛ?
ଆଜ୍ଞା।
ଏଇ ସିନ୍ରେ ଇନଭଲ୍ଭ ହେଇକି ପରଫର୍ମ କରିବା is very difficult. ତମେ ଗୋଟେ ନର୍ମାଲ ଫ୍ରେସର ହିସାବରେ ଯେତିକି ବି କରିଛ, ତମ ମାନେ ଇଏ ମୁତାବକ ଭଲ କରିଛ, କିଛି ଖରାପ କରିନ, ବଟ୍ କୋଉଠି ନା କୋଉଠି ମୋତେ ଫିଲ୍ ହେଲା ଆଉ ଟିକେ ତମେ ଇମୋସନ୍ ଯଦି ଦେଇଥାନ୍ତ, ହୁଏତ ଆମକୁ ଆଉ ଟିକେ ଆଟ୍ରାକ୍ଟ କରିଥାନ୍ତା। ଦୁଇ ଜଣ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ମୋତେ ଭଲ ଲାଗିଲା ଦୁଇ ଜଣଙ୍କ performance. All the best.
Thank you.
Okay, so wish you all the best. ଆମେ ରିଜଲ୍ଟ ସବା ଲାଷ୍ଟରେ କହିବୁ, ସବୁ ପରଫର୍ମାନ୍ସ ଦେଖି ସାରିଲା ପରେ। ତ କୁହନ୍ତି ନା, सबर का फल मीठा होता है। ତ କିଏ ଜାଣେ, ତମ ସବରର ଫଲ ମିଠା ବି ହେଇପାରେ, ତମର ଖଟା ବି ହେଇପାରେ, କି ତମର ମିଠା ହେଇପାରେ, ତାଙ୍କର ଖଟା ହେଇପାରେ। ତ depends. So wish you all the best ସେବେ ଯାଏଁ। Thank you. କ'ଣ ଭିଉଅର୍ସ, ଏନ୍ଜୟିଂ ନା? ମାନେ ଅଡ଼ିସନରୁ ସେମିଫାଇନାଲ ପର୍ଯ୍ୟନ୍ତ ରୁଟ୍ ମ୍ୟାପ୍ଟା ବହୁତ କଷ୍ଟ ଥିଲା, ମାନେ ଆମ ଜଜେସ୍ ମାନଙ୍କ ପାଇଁ ବି, ମୋ ପାଇଁ ବି, ଆଉ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ବି। ଆହୁରି ଏବେ କଷ୍ଟ ହେବାକୁ ଯାଉଛି, because ଆ ପରେ ଫାଇନାଲ୍ ଆସିବ। ତ ସେବେ ଯାଏ दिल थाम के बैठिए ଆଣ୍ଡ ମୁଁ ଯାଉଛି ବ୍ୟାକ୍ ଷ୍ଟେଜ୍, ନେକ୍ସଟ ପେୟାରକୁ ଇନଭାଇଟ୍ କରିବି ଷ୍ଟେଜ୍ ଉପରକୁ।
ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର ମ୍ୟାମ୍।
ମୋ ନାଁ ସ୍ନେହପ୍ରଭା ମଲ୍ଲିକ, ଫ୍ରମ୍ ଜଗତସିଂହପୁର।
ମୋ ନାଁ ସାଇଶ୍ରଦ୍ଧା ନାୟକ, ମୁଁ ଆସିଛି କଟକରୁ।
ସ୍ନେହପ୍ରଭା, ଆମ ଓଡ଼ିଶାର କେତୋଟି ଜିଲ୍ଲା ଅଛି?
30ଟି।
30ଟି ଜିଲ୍ଲା। ସବୁଠୁ ଛୋଟ ଜିଲ୍ଲାର ନାଁ କ'ଣ?
ଜଗତସିଂହପୁର।
ସାଇ ଶ୍ରଦ୍ଧା।
Yes sir.
Okay, ମୁଁ ୟା ପୂର୍ବରୁ ବି ସେ କ୍ୱେଶ୍ଚିନ୍ଟା ପଚାରିଥିଲି। ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାକୁ କୁହାଯାଏ ଆଉ କେଉଁଠି ଅଛି?
ସାର୍, ସେଟା ଗୁଜୁରାଟରେ ଅଛି।
କାହାର? ଗୁଜୁରାଟରେ ଅଛି, ଠିକ୍ ଅଛି, ବଟ୍ କାହାର? ଓକେ, ଚେଷ୍ଟା କରୁଛନ୍ତି, ବହୁତ ଭଲ।
Thank you.
ଏବେ ଯିବା ଆମର ଟ୍ୟାଲେଣ୍ଟ ରାଉଣ୍ଡକୁ, own choice talent round. So କ'ଣ କରିବେ ଆପଣ ସାଇ ଶ୍ରଦ୍ଧା?
Sir, dance.
ଆପଣ ଡାନ୍ସ କରିବେ। ଆପଣ କ'ଣ କରିବେ?
ଡ୍ୟାନ୍ସ।
ଡାନ୍ସ କରିବେ, ଠିକ୍ ଅଛି। ତାହେଲେ ଆମେ ଗୋଟେ କାମ କରିବା, ଆମେ ଆଟ୍ ଏ ଟାଇମ୍ ଦୁଇ ଜଣଙ୍କର ପରଫର୍ମାନ୍ସ ଦେଖିବା, ଠିକ୍ ଅଛି? So stage is yours, cue music.
ଆଇଲା ରେ ଝୁନଝୁନ ବାଲି ଚୁଇ ମୁଇ ଚମେଲି, ହେ ଆଇଲା ରେ ଝୁନଝୁନ ବାଲି ଚୁଇ ମୁଇ ଚମେଲି, ପତଲି ଅଣ୍ଟାରେ ମନ ଫିସଲି ଗଲା ରେ, ତାର ଛଟକି ଠାରରେ ଆଖି ଚୁଟକି ମାରେ ରେ, ଗଜରା ବେଣୀ ରେ ବାନ୍ଧି ନଉଛି ଟାଣି ରେ, ରଙ୍ଗ ଘାଗରା ଚୋଲି ରେ ଦିଲ ଯାଉଛି ହଲି ରେ, ଦବ ଦବ ହଉଛି ସେ ପ୍ରେମ ଖୁଲାମ ଖୁଲା ରେ।
ଦେଶୀ ଟୋକା ହାୟ, ଦେଶୀ ଟୋକା ଦେହେ ନସି ହେଲା ରେ, ଆରେ ଚୁମ୍ମା ଦେଇ ଗାଲ ତତେ ଦେଲା ରେ, ଆରେ ତତେ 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 ଦେଲା ରେ ହାୟ।
ସିଲ୍କି ସିଲ୍କି ଦେହ ତାର ମିଲ୍କି ମିଲ୍କି ଗୋରା ରଙ୍ଗ, ଛୁଇଁ ଦେଲେ ପରେ ରେ ଦାଗ, ନ ଛୁଇଁଲେ ମାରେ ରେ ମତେ ରାଗ। ହେ ଲଚକା ଲଚକା ଅଣ୍ଟା ତାର ଫସକା ସୁରେଇର ଛାଞ୍ଚ, ସବୁଆଡୁ ଲାଗେ ସେ କାଚ, ତାଗରେ କାଟ୍ରିନା ଲାଗେ ତୁଛ। ଝୁମକା ଝୁଲାରେ ଛାତି ଦାଣ୍ଡିଆ ଖେଳେ ରେ, ପାଉଁଜି ହଳରେ ମନ ପଡ଼ିଛି ବନ୍ଧାରେ, ତା ଟିକିଲି ନାଲି ରେ ମୁଁ ଖେଳୁଛି ହୋଲି ରେ, ଗଜନୀ ହେଲି ରେ ସବୁ ଯାଉଛି ଭୁଲି ରେ, ଦବ ଦବ ହଉଛି ସେ ପ୍ରେମ ଖୁଲାମ ଖୁଲା ରେ।
ଦେଶୀ ଟୋକା ହାୟ, ଦେଶୀ ଟୋକା ମତେ ଧୋକା ଦେଲା ରେ, ହାଇ ଅଣ୍ଟା ବିଛା ମୋର ଢିଲା ଗଲା ରେ, ହାଇ ଢିଲା ଗଲା ଢିଲା ଗଲା ରେ।
ମାନେ ବହୁତ ଜୋର ସେ କମ୍ପିଟିସନ ବାଲା ପରଫର୍ମାନ୍ସ ଚାଲିଥିଲା ବୋଧେ ନା?
ୟେସ୍।
ଓକେ, ବହୁତ ବଢ଼ିଆ ଡ୍ୟାନ୍ସ ନମ୍ବରଟା ଥିଲା। ତ ରାକେଶ କ'ଣ କହିବେ ସେ ବିଷୟରେ, କେମିତି ଲାଗିଲା ତାଙ୍କ ଦି ଜଣଙ୍କ ପରଫର୍ମାନ୍ସ?
ସାଇ ଶ୍ରଦ୍ଧା ଏବଂ ସ୍ନେହା ପ୍ରଭା, ଓକେ, ଗୁଡ୍ ଆଟେମ୍ପ୍ଟ। ଦି ଜଣଙ୍କର ବହୁତ ବଢ଼ିଆ ହିସାବରେ ବହୁତ ଭଲ ଆଟେମ୍ପ୍ଟ କରିଥିଲେ। ପ୍ରଥମେ ଯେତେବେଳେ ଗୀତ ଷ୍ଟାର୍ଟ ହେଲା, ମୋତେ କୋଉଠି ନା କୋଉଠି ଫିଲ୍ ହେଲା କି ବୋଧେ ମେ ବି ଗୀତଟା ଟିକେ ଆପଣଙ୍କ ପାଇଁ ଅନନୋନ୍, ଟିକେ ଶୁଣି ନାହାନ୍ତି।
ରେ ଝୁନଝୁନ ବାଲି ଚୁଇ ମୁଇ ଚମେଲି,
ଯେତେବେଳେ ହୁକ୍ ଲାଇନ୍ ଆସିବା ଷ୍ଟାର୍ଟ ହେଲା, ଦେଶୀ ଟୋକା, ତାପରେ ଟିକେ ହଁ,
ଦେଲା ରେ।
ଦେଶୀ ଟୋକା ହାୟ, ଦେଶୀ ଟୋକା ଦେହେ ନସି ହେଲା ରେ,
ତାପରେ ସେଇଠି ଟିକେ କ୍ୟାଚ୍ କଲେ ଦୁଇ ଜଣ ଯାକ। ଆଣ୍ଡ କିଛି କିଛି ଜାଗାରେ ମୋତେ ଏହା ଫିଲ୍ ହେଲା କି ସାଇ ଶ୍ରଦ୍ଧା ତାଙ୍କୁ ଟିକେ ଦେଖି ଡାନ୍ସ କରିଦେଉଛନ୍ତି ଆଉ ସ୍ନେହ ପ୍ରଭା ତାଙ୍କୁ ବି ଦେଖି ଟିକେ ଡାନ୍ସ କରିଦେଉଛନ୍ତି। ଏମିତି ଟିକେ ଫିଲ୍ ହେଲା କିଛି କିଛି ଜାଗାରେ। ହୁଏ ଏକା ସାଙ୍ଗରେ ଡାନ୍ସ କଲେ ସେ ଜିନିଷଟା ହେଇଯାଏ, ବଟ୍ ଦୁଇ ଜଣ ଯାକ ବହୁତ ଭଲ ଭାବରେ ଚେଷ୍ଟା କରୁଛନ୍ତି କରିବା ପାଇଁ। Wish you all the best, good luck.
Thank you.
ମାନେ ଏଇ ଜିନିଷଟା ହୁଏ ନା, ମାନେ ଇନଷ୍ଟାଣ୍ଟ ଯୋଉ ଜିନିଷଟା ବାହାରେ ସେଟା ବେଶୀ ଏନର୍ଜି ବାଲା ଥାଏ, ଆଉ ଯୋଉଟା ପ୍ରାକ୍ଟିସ୍ କରିଥାଏ ସେଟା ମେନଲି ଭୁଲି ଯାଆନ୍ତି ଷ୍ଟେଜ୍ ଉପରେ, ସେଥିପାଇଁ ଗଡ଼ବଡ଼ ହେଇଯାଏ।
ନା, ଏଇଠି କିଛି ନାହିଁ ନା, ମାନେ କିଛି କୌଣସି ବାଡ଼ ବନ୍ଧ କିଛି ନାହିଁ, କିଛି ବି ଆମେ ଡାନ୍ସ କରିପାରିବା, ବଟ୍ ସେ କିଛି ବି ଭିତରେ ବି ସେମିତିଆ କିଛି ହେବା କଥା ଯୋଉଟାକି ଆମକୁ ଇମ୍ପ୍ରେସ୍ କରୁଥିବା ଦରକାର।
ହବା କଥା। They are raw talents.
Yes, but definitely ମୁଁ କହିବି ଆମର ଯେଉଁ ଯେତିକି ସେମି ଫାଇନାଲିଷ୍ଟ ଅଛନ୍ତି ସମସ୍ତେ ଏକ ସେ ବଢ଼କର ଏକ, ସମସ୍ତେ ବହୁତ ବଢ଼ିଆ ଭାବରେ କରିଛନ୍ତି, ବହୁତ ବଢ଼ିଆ କରିଛ।
Thank you sir.
Thank you, thank you so much.
Thank you so much.
Thank you, Didi.
Thank you. Wish you all the best.
Thank you.
ମାନେ ଏତେ ଦମଦାର ପରଫର୍ମାନ୍ସ ଦେଖିକି ମୋର ପୁରା ନର୍ଭସ୍ ହେଇସାରିଲାଣି ରେଜଲ୍ଟ କ'ଣ ହେବ, ବଟ୍ କୋଇ ନା, ଏମିତି ତ ଚାଲିଥିବ। ବଟ୍ ଏବେ ଚାଲନ୍ତୁ ଡାକିଦେବା ଆମ ନେକ୍ସଟ ପେୟାରକୁ ଆଜିର ସେମିଫାଇନାଲ ପରଫର୍ମାନ୍ସ ପାଇଁ।
ମୁଁ ଶ୍ରାବଣୀ ରଣା, କେନ୍ଦ୍ରାପଡ଼ାରୁ ଆସିଛି।
ନମସ୍କାର ଜଜେସ୍।
ନମସ୍କାର।
ମୋ ନାଁ ହେଉଛି ସାବରୀ ପରମଗୁରୁ, ମୁଁ ନୟାଗଡ଼ରୁ ଆସିଛି।
ଶ୍ରାବଣୀ, ତମ ପାଇଁ ମୋର ପ୍ରଶ୍ନ ହେଉଛି, ପାଞ୍ଚାଳି କାହାକୁ କୁହାଯାଏ?
ଦ୍ରୌପଦୀ।
କୋଉ ଜୀବ ରକ୍ତ ପିଇକି ବଞ୍ଚେ?
ଉଙ୍କୁଣି।
ହଁ?
ଉଙ୍କୁଣି।
ଉକୁଣି, ଉକୁଣି।
ଉଙ୍କୁଣି।
ଉଙ୍କୁଣି ସେଇଟା।
ଉଙ୍କୁଣି ପୋକ।
ସେଟା ପୋକଟା ଜୀବରେ ଯିବ?
ସାର୍, ଜୋକ ବି, ଜୋକ।
ଜୋକ ଯୋଉଟା ପାଣିରେ ରୁହେ?
ସାର୍, ଜୋକର କେତେକ ପ୍ରଜାତି ବି ଅଛନ୍ତି ଯୋଉଟା କେବଳ ରକ୍ତ।
ଜୋକଟା ହେଉଛି ସରୀସୃପ ବୋଧେ, ଜୀବରେ ଯାଏ ସେଟା? ମତେ କାହିଁ ଲାଗୁନି।
ମଶା, ମଶା।
It is the right answer, but ବହୁତ ଘୁରିବାକୁ ପଡ଼ିଲା ତୁମକୁ।
ଆଜ୍ଞା।
ହଁ।
ଯିବା ଆମେ ଟ୍ୟାଲେଣ୍ଟ ରାଉଣ୍ଡସକୁ। କ'ଣ କରିବା ପାଇଁ ପସନ୍ଦ କରିବେ?
ମୁଁ ମ୍ୟାମ୍ ଡ୍ୟାନ୍ସ କରିବାକୁ ଚାହୁଁଛି।
ଡାନ୍ସ।
ମୋର ଆକ୍ଟିଂ, ଡାନ୍ସ।
ଗୋଟେ।
ଆକ୍ଟିଂ।
ଆକ୍ଟିଂ, ଚାଲ।
ଇନ୍ଦ୍ର କୁମାର ସାମନ୍ତରାୟ ମୋତେ ଗୋଟେ ବାଘର ଗପ ଶୁଣେଇଲେ, ରାଇଟ୍? ଆରେ ମୁଁ ଜାଣିଛି ବାଘର ପଞ୍ଝା ଥାଏ, କିନ୍ତୁ ବୁଢ଼ା ବାଘର ପଞ୍ଝା ଉଠେଇବାକୁ ଦେହରେ ବଳ ନଥାଏ।
ତାକୁ ଗୋଟିଏ ଜାଗାରେ ପଡ଼ି ରହିବାକୁ ହୁଏ। ଇନ୍ଦ୍ର କୁମାର ସାମନ୍ତରାୟ, ତମେ କେମିତି ଗୋଟିଏ ଜାଗାରେ ପଡ଼ି ରହିବ ସେ ବାଟ ଏ ଶ୍ରାବଣୀ କରିବ। ଆଉ ତାପରେ hello hello hello.
Hello hello hello.
ବହୁତ ବଢ଼ିଆ, ବହୁତ ବଢ଼ିଆ। କୋଉଠୁ ତମ ବୁଦ୍ଧି ଆସୁଛି ଏମିତି ସବୁ ଜିନିଷ କରିବାକୁ? କୋଉଠୁ ଆସିଲା ଏ କ୍ରିଏଟିଭିଟି?
ଅପେରା କରନ୍ତି ଆପଣ ଆଗରୁ?
ଶ୍ରାବଣୀ, ତମେ କର?
ଲାଇକ୍ କରେ କିନ୍ତୁ।
ବାସ୍ ଫଲୋ କର, ଯାତ୍ରା ଦେଖ?
ଆଜ୍ଞା।
ପ୍ରପର ମଡୁଲେସନ କହୁଛନ୍ତି ସେ। ଭଲ ଭଲ, ଓକେ।
ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Okay. Bishnu.
Sabari, ଆପଣ ଆସିଯାଆନ୍ତୁ, ଆପଣ ଟିକେ ସାଇଡ଼ରେ ଅପେକ୍ଷା କରନ୍ତୁ।
ହେ ଖୋଲିଲା ଖୋଲିଲା ବୋତଲ ଖୋଲିଗଲା ରଙ୍ଗିଲା, ହାୟ ରେ ରଙ୍ଗିଲା ଆଜି ପାଗ ଜମିଲା, ହେ ହାୟ ରେ ରଙ୍ଗିଲା ଆଜି ପାଗ ଜମିଲା। ଉଠା ହଙ୍କ ବିୟର ପକା ଟପ ଗିୟର, ଉଠା ହଙ୍କ ବିୟର ପକା ଟପ ଗିୟର, ଆରେ ମୋର ଚିକଣାର ମାନି ସରବତେ କରିଦେ ଝାମା ଲାଗିଲା, ତଣ୍ଟି ସଲ ସଲ ହେଲା ଶୋଷ ଲାଗିଲା, ଆରେ ରେ ତଣ୍ଟି ସଲ ସଲ ହେଲା ଶୋଷ ଲାଗିଲା। କିଏ କହେ ମୋ ମହୁଲି ରାଣୀ ଚିକେନ ଚମେଲି, ମୋ ଚାହଣି ଅଙ୍ଗୁର ପାଣି ଓଠ ମୋ ପିଆଲି। ଆରେ ରେ କସମସିଆ ବୟସ ମୋର ହୁଏ ବିକଳ, ଦି ଢୋକ ତୁ ପିଲେଇ ଦେ ଦେଖିବୁ ଖେଳ। ଟିକେ ଦେ ଟିକେ ଦେ ଦେ ଟିକେ ଦେ ଟିକେ, ଛାତି ମୋର ଦୁଲୁକିଲା, ଆରେ ମୋର ଗୁଦୁଲୁକୁ ମା ଝିଅ ନୁହେଁ ମୋ ସୁତୁଲି ବୋମା ଫୁଟିଲା, ଫୁଟିଲା ଫୁଟିଲା ବୋମା ଆଜି ଫୁଟିଲା।
ପୁରା ଫୁଲ୍ ଅନ୍ ଇମ୍ପ୍ରେସ୍ ତାହେଲେ।
ଦୁଇ ଜଣ ଯାକ, ଦୁଇ ଜଣ ଯାକ।
ଦି ଜଣ ଯାକ।
Not only she, but ମୋତେ ନାଚିଲା ବେଳେ ମୋତେ ଲାଗିଲା ମାଧୁରୀ ଦୀକ୍ଷିତଙ୍କର ଗୋଟେ ଥାଏ, ଗୋଟେ ଥ୍ରୋ ଥାଏ ଡ୍ୟାନ୍ସରେ।
ଲଚକ, ଲଚକ।
ହଁ, ସେ ରିଫ୍ଲେକ୍ସନ୍ସଟା ଥିଲା।
ହାୟ ରେ ରଙ୍ଗିଲା ଆଜି ପାଗ ଜମିଲା, ହାୟ ରେ ରଙ୍ଗିଲା ଆଜି।
ମାଧୁରୀ ଦୀକ୍ଷିତଙ୍କର ମାନେ ସେ ଯେଉଁ ଡ୍ୟାନ୍ସ କରନ୍ତି, ତାଙ୍କ ଭିତରେ ଯେଉଁ ଢଙ୍ଗ, ଯେଉଁ ରଙ୍ଗ, ସେ ଢଙ୍ଗ ରଙ୍ଗ ଦୁଇଟା ଯାକ ଦିଶିଲା ନାଚରେ।
ଭଗବାନ ଗୋଟେ କଳା ଦେଇଛନ୍ତି ଆଣ୍ଡ ତାକୁ ଆପଣ ପୁରା ପୁରା ପୁରି ଜଷ୍ଟିଫାଏ କରୁଛନ୍ତି। ଆଣ୍ଡ ମୁଁ ବହୁତ ହି ଆଶ୍ଚର୍ଯ୍ୟ ଏଇନା ଅଛି ଏଇଥିପାଇଁ, କାହିଁକିନା ମୋତେ ଲାଗିଲା ଆପଣ ଏ ଗୀତ କେବେ ଶୁଣି ନାହାନ୍ତି, right?
First time, first time.
Yes, but still ଯେଉଁ ୱେରେ, ଯେଉଁ ଢଙ୍ଗରେ, ଯେଉଁ ଭାବରେ ଆଣ୍ଡ ଯେଉଁ ଏକ୍ସପ୍ରେସନରେ ଆପଣ ଡାନ୍ସ କଲେ, ଏଇଟା ଡେଫିନେଟଲି ମୁଁ ଯେଉଁ କିଛି କିଛି ଜାଗାରେ କରେ, ଏଇଟା ମୁଁ ତୁମ ପାଇଁ କରିବା ପାଇଁ ଚାହିଁବି। Very good.
OMG!
Thank you.
ବାପରେ, ଆଉ କ'ଣ ଦରକାର?
ଆଉଟଷ୍ଟାଣ୍ଡିଂ ସାବରୀ, ଆଉଟଷ୍ଟାଣ୍ଡିଂ। ଆମ ସାଙ୍ଗରେ ବି ବହୁତ ଜାଗାରେ ଏମିତିଆ ହୁଏ କି ଆମେ ଲିରିକ୍ସ ଜାଣିନଥାଉ, ଷ୍ଟିଲ୍ ଆମେ ଲିରିକ୍ସ ଲିପସିଂ କରୁ। ତମେ ଲିରିକ୍ସକୁ ଥରେ ଶୁଣୁଛ, ତା ପର ଲାଇନ୍ସକୁ ଇମାଜିନ୍ କରୁଛ, ତା ପର ଲାଇନ୍ସ କ'ଣ ହେଇଥିବ, ସେ ଠିକ୍ ଥାଉ ଭୁଲ ଥାଉ, ବଟ୍ ଆପଣଙ୍କ ଏକ୍ସପ୍ରେସନରେ ତାକୁ କ୍ୟାରି ଅନ୍ କଲେ, କେଉଁଠି ବି ଜଣାଇବାକୁ ଦେଲେନି ଆପଣ ଗୀତ ଜାଣିନାହାନ୍ତି, କେବେ ଶୁଣିନାହାନ୍ତି, ସେ ରିଦିମ୍ ଜାଣିନାହାନ୍ତି। ଏଇଟା ଗୋଟେ ପରଫେକ୍ଟ ଗୋଟେ ଡାନ୍ସର ଭିତରେ ସବୁବେଳେ ଥାଏ ଆଉ ଯେଉଁଟାକି ଆପଣଙ୍କ ଭିତରେ ଅଛି। ଆଉଟଷ୍ଟାଣ୍ଡିଂ ସାବରୀ, ବହୁତ ଭଲ ଲାଗିଲା। ମୁଁ ବହୁତ ହି ସରପ୍ରାଇଜ୍, କାହିଁକିନା ଯେଉଁ ୱେରେ ଆପଣ ପରଫର୍ମ କଲେ, ଯେଉଁ ଭାବରେ ଆପଣ ପରଫର୍ମ କଲେ, ଆଣ୍ଡ ଟ୍ରଷ୍ଟ ମି, ଯେମିତି ସୋହମ ବି କହିଲେ, ୟେସ୍, ମାଧୁରୀ ଦୀକ୍ଷିତ ଯେଉଁ ଏକ୍ସପ୍ରେସନ୍ କୁଇନ୍ ଅଛନ୍ତି, ତାଙ୍କ ପାଖାପାଖି ଆପଣ ପୁରା ମ୍ୟାଚ୍ କରିଗଲେ। ଆଣ୍ଡ ଯେଉଁ ୱେରେ ଆପଣ ପରଫର୍ମ କଲେ, it was wonderful performance for me.
Thank you, Thank you.
Super. God bless you, keep it up. Shrabani.
ଆଜ୍ଞା ସାର୍।
କେମିତି କହିଥିଲେ ହ୍ୟାଲୋ?
ହ୍ୟାଲୋ।
ନା, ତମ ଆକ୍ଟର କେମିତି କହିଥିଲା?
Drama, drama, drama.
Hello.
Hello.
Hello, hello.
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 ମାନେ
ଆଚ୍ଛା, ନାଇଁ, ଶ୍ରାବଣୀର ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି, ସେ ବହୁତ ସୁନି କୁନିଟେ ହେଇଛନ୍ତି, ସାନଟେ ହେଇଛନ୍ତି, ବଟ୍ ଟ୍ୟାଲେଣ୍ଟ ତାଙ୍କ ଭିତରେ ପୁରା ଭରପୁର ଭରି ହେଇକି ଅଛି। ଆଣ୍ଡ କୋଉଠି ନା କୋଉଠି ବହୁତ ଶୀଘ୍ର ଆମେ ଆପଣଙ୍କୁ ଟେଲିଭିଜନ ଇଣ୍ଡଷ୍ଟ୍ରି ଦେଖିବାକୁ ପାଇଯିବୁ।
ଆରେ ବାପରେ, ଏତେ ବଡ଼ କଥା ଶୁଣିଦେଲ ନା। Thank you so much. ଏତେ ସବୁ କମ୍ପ୍ଲିମେଣ୍ଟ ମିଳିଗଲା, ବଟ୍ ଏଇଥିରେ ରିଜଲ୍ଟ ଜମାରୁ ବି ନାହିଁ। ରିଜଲ୍ଟ ମିଳିବ ଏକଦମ ଲାଷ୍ଟରେ, ତ ବେଶୀ ଖୁସି ହେଇଯିବନି ହେଲା। ଫିଙ୍ଗର କ୍ରସ୍, ଯାହା ରିଜଲ୍ଟ ହବ ଦେଖିବା। ତ wish you all the best. Thank you.
Jay Jagannath sir. ନମସ୍କାର ସାର୍।
ଜୟ ଜଗନ୍ନାଥ।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର।
ଜୟ ଜଗନ୍ନାଥ।
ମୁଁ ନିଶି ପ୍ରଧାନ, ମୁଁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ ଗ୍ରାମରୁ ଆସିଛି।
ମୁଁ ଲିଜାରାଣୀ ପରିଡ଼ା, କଟକରୁ ଆସିଛି।
ଲିଜା ରାଣୀ।
ଆଜ୍ଞା ସାର୍।
ଓଡ଼ିଶା ରାଜ୍ୟ କେଉଁ ଜିନିଷକୁ ବାହାରେ ରପ୍ତାନି କରେ? ରପ୍ତାନି ମାନେ ବାହାରକୁ ପଠାଏ। ଆମ ରାଜ୍ୟ କ'ଣ ପଠାଏ ବାହାରକୁ ବିକ୍ରି କରିବା ପାଇଁ? ବହୁତ ସହଜ ପ୍ରଶ୍ନ, ଏକଦମ ଆରାମରେ ଭାବ, ଉତ୍ତର ଦିଅ।
କୋଇଲା।
କୋଇଲା। କୋଇଲାର ଆଉ ଗୋଟେ ଭର୍ସନ। ଆଉ ଯାଇଛ, ପହଞ୍ଚିଛ ସେଠିକି ଯେ? ହଁ, ନେକ୍ସଟ।
ଓକେ, ନିଶି ପ୍ରଧାନ, ମୋତେ ଓଡ଼ିଶାର ତିନିଟା ଲେଡି ଫ୍ରିଡମ୍ ଫାଇଟର ନାଁ କହିପାରିବେ? ଫ୍ରିଡମ୍ ଫାଇଟର, ହଁ।
ନନ୍ଦିନୀ ଶତପଥୀ।
ଫ୍ରିଡମ୍ ଫାଇଟର ମୁଁ କହିଲି। ଭାବି ଚିନ୍ତିକି ଶୁଣନ୍ତୁ ଉତ୍ତର, ତାପରେ ଦିଅନ୍ତୁ।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଓଡ଼ିଶାର ନୁହଁ ତ?
ମୁଁ ଓଡ଼ିଶାର ତିନି ଜଣ ଲେଡି ଫ୍ରିଡମ୍ ଫାଇଟର। କ'ଣ କରିବେ ଆଜି ଆପଣ ଓନ୍ ଚଏସ୍ ଟ୍ୟାଲେଣ୍ଟ ରାଉଣ୍ଡରେ?
ଡ୍ୟାନ୍ସ।
ଆପଣ ବି ଡାନ୍ସ କରିବେ? ଆଚ୍ଛା, ଚલો, ମ୍ୟୁଜିକ୍ ପ୍ଲିଜ୍।
ମୋଠୁ ବେଶୀ ଭଲ ପାଏ ତତେ ବୋଲି, ତୋ କଥାରେ ରାଜି ହେଇ ଆସିଲି ଚାଲି। ମୋଠୁ ବେଶୀ ଭଲ ପାଏ ତତେ ବୋଲି, ତୋ କଥାରେ ରାଜି ହେଇ ଆସିଲି ଚାଲି। କାହିଁ ଏତେ ଆଜିକାଲି ରାଗୁଛୁ ଡେଲି ଡେଲି, ମିଛରେ ଶୁଣାଉ କେତେ। କାଉ ଧାନ, କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ। ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ।
କ'ଣ କହିବ ସୁଚି ଏ ବିଷୟରେ, ତାଙ୍କ ପରଫର୍ମାନ୍ସ ଦେଖିକି?
ନିଶି, ତମେ ଷ୍ଟାର୍ଟିଂ ପାର୍ଟରେ ବହୁତ ଭଲ କରିଥିଲ, ବଟ୍ ଲାଷ୍ଟ ଆଡ଼କୁ ତମ ଏନର୍ଜି ଟିକେ ଡ୍ରପ୍ ହେଲା ଭଳିଆ ମୋତେ ଲାଗିଲା। ମାନେ ଯେତେବେଳେ ତମେ ଲାଷ୍ଟ ସେକ୍ସନକୁ ଆସିଲ, ଟିକେ ହାଲକା ଏନର୍ଜି କମିଗଲା, ବଟ୍ ଓଭରାଲି ତମେ ଠିକ୍ ଭଲ ପରଫର୍ମ କରିଛ, କିଛି ଖରାପ କରିନ। ସୋ ମନ ଦୁଃଖ କରନି। Coming to Liza.
Yes ma'am.
Liza, ତମେ ଭାରି କ୍ୟୁଟ୍ ଦେଖାଉଛ ଆଜି।
Thank you ma'am.
କ୍ୟୁଟି, but ତମ ଡାନ୍ସରେ ଏନର୍ଜି ଥିଲା। ଆଣ୍ଡ ମୁଭ୍ସ କ୍ଲିଅର୍ ଥିଲା। ଯାହା ବି ଗୋଟେ ଗୋଟେ ଷ୍ଟେପ୍ ତମେ ହିଟ୍ କରୁଥିଲ, ସେଇଟା ମାନେ ଫୋର୍ସଫୁଲି ଲାଗୁନଥିଲା ବିଲକୁଲ ବି। ମୋତେ ଏମିତି ଲାଗୁଥିଲା କି ଏଫର୍ଟଲେସଲି ଡାନ୍ସ କରୁଛ। ତ ଓଭରାଲି ଦୁଇ ଜଣଙ୍କର ପରଫର୍ମାନ୍ସ ଠିକ୍ ଥିଲା, ବଟ୍ କମ୍ପାରେଟିଭଲି କେଉଁଠି ନା ଗୋଟେ 19-20 କା ଫରକ ମୁଁ ଏମିତି କହିବି। ନିଶିଠୁ ଲିଜା ଟିକେ ଆଗରେ ଅଛନ୍ତି, ବଟ୍ ନିଶି ବି କିଛି ଖରାପ କରିନାହାନ୍ତି।
Thank you so much. Wish you all the best.
Thank you.
Let's welcome Raja Shining Star ର ସେମିଫାଇନାଲ ରାଉଣ୍ଡର ନେକ୍ସଟ ପେୟାର।
ନା ମନୀଷା ସାହୁ, ମୁଁ ତାରକସିର ସହର କଟକରୁ ଆସିଛି।
ମୋ ନାଁ ଶ୍ରୁତିସ୍ମିତା ସାହୁ, ମୁଁ କଟକରୁ ଆସିଛି।
ଗୋଟେ ପ୍ରଶ୍ନ ପଚାରିବି, ଦୁଇ ଜଣ ଭିତରୁ ଯାହାକୁ ଆସିଥିବ ସେ ହାତ ଟେକି ଉତ୍ତର ଦେବେ। ଶିମିଳିପାଳ ନ୍ୟାସନାଲ ପାର୍କ ଜାଣିଛନ୍ତି?
ଶିମିଳିପାଳ, ହଁ।
ତାର ଏରିଆ ୱାଇଜ୍ ଅଲ୍ ଇଣ୍ଡିଆରେ କେଉଁ ପୋଜିସନରେ ଅଛି area wise? Own choice talent ରାଉଣ୍ଡରେ କ'ଣ କରିବାକୁ ଚାହିଁବେ?
ଡ୍ୟାନ୍ସ।
ଆକ୍ଟିଂ।
ଆକ୍ଟିଂ, ଠିକ୍ ଅଛି। ତାହେଲେ ପ୍ରଥମେ ଆକ୍ଟିଂ ଦେଖିଦେବା।
ମୋ ନାଁ ଚମ୍ପି। ମୁଁ ପାଠ ପଢ଼ିଲିନି ବୋଲି ମୋ ବାପା ମୋତେ ଗୋବର ଦାସ ସହିତ ବାହାଘର କରେଇଦେଲେ। ମୋ ଶାଶୁ ଘରକୁ ଗଲାବେଳେ ମୋ ବୋଉ ମୋତେ ତିନୋଟି କଥା କହିଥିଲା, ଶୁଣିବ? ମନ ଦେଇ ଶୁଣ। ମୋ ବୋଉ କହିଥିଲା, ଉଚ୍ଚ ସ୍ଥାନ ଦେଖିଲେ ବସିବୁ, କଅଁଳ ସ୍ଥାନ ଦେଖିଲେ ଭାସିବୁ, ଆଉ ଖାଲ ଢିପ ଦେଖିଲେ ଥୁ ଥୁ କରି ଛେପ ପକେଇବୁ। ମୁଁ ମୋ ବେଡ଼ିଂ ପୁଟୁଳା ଧଇଲି, ମୋ ଶାଶୁ ଘରକୁ ଚାଲିଲି। ମୋ ଶାଶୁ ଘରେ ଜମାରୁ କୋଠା ଘର ନାହିଁ, ଖାଲି ଚାଳ ଘର ଗୁଡ଼ାକ। ମୁଁ କ'ଣ କଲି ନା, ସିଡ଼ିଟା ଦେଖିଲି, ତାକୁ ଲଗେଇକି ଛାତ ଉପରକୁ ଚଢ଼ିଗଲି। ସେତେବେଳେ ମୋ ବୋଉ କଥା ମୋର ମନେ ପଇଲା। ମୋ ବୋଉ କହିଥିଲା, ଉଚ୍ଚ ସ୍ଥାନ ଦେଖିଲେ ବସିବୁ, କଅଁଳ ସ୍ଥାନ ଦେଖିଲେ ଭାସିବୁ, ଆଉ ଖାଲ ଢିପ ଦେଖିଲେ ଥୁ ଥୁ କରି ଛେପ ପକେଇବୁ। ହେଇ ମ, ସେ ଜାଗାଟା ବହୁତ ଖାଲ ହେଇଥିଲା। ମୋ ମୁହଁରୁ ମେନ୍ଦାଏ ଛେପ ଯାଇକି ମୋ ଶାଶୁର ଶାଶୁ ଖଟିଆରେ ଗୋଡ଼ ଲମ୍ବେଇକି ଶୋଇଥିଲା। ସେ ବୁଢ଼ୀ ମୁହଁରେ ଟିକେ ପଡ଼ିଗଲା ବୋଲି ସେ ବୁଢ଼ୀ ଅଣ୍ଟାରେ ଲୁଗା ଭିଡ଼ି କହିଲା, ହଇଲ ଅଲକ୍ଷଣୀ, ତୋ ବାପା ମା ତୋତେ ଟିକେ ସଂସ୍କାର ଶିଖେଇ ନାହାନ୍ତି, ଯା ବାହାର ଯା ମୋ ଘରୁ। ମୁଁ ବି କହିଲି, ତମ ଘରେ ରହିବା ଝିଅ ମୁଁ ନୁହେଁ। ମୁଁ ମୋ ବେଡ଼ିଂ ପୁଟୁଳା ଧଇଲି, ମୋ ବାପ ଘରକୁ ଚାଲିଲି। ବାଟରେ ଦେଖା ହେଲେ ମୋ ପତି ପରମେଶ୍ୱର। କହିଲେ କ'ଣ ନା, ଓ ମାଇ ଡାର୍ଲିଂ ଚମ୍ପି। ଭୋକିନା ବସେଇଲି। ହଇରେ ବାଡ଼ି ପୋଷା ଅଳପେଇସା, ତୋ ବୋଉ ତ ମତେ ଘରୁ ବାହାର କରିଦେଲା, ତୋର ଏ ବୁଢ଼ା ବୟସରେ ପ୍ରେମ କାହିଁ ଉଛୁଳୁଛି ମ? ମୁଁ ମୋ ବେଡ଼ିଂ ପୁଟୁଳା ଧଇଲି, ମୋ ବାପ ଘରକୁ ଚାଲିଲି।
ହଉ, ତମେ ଟିକେ ଆସିଯାଅ ଟିକେ ସାଇଡ୍କୁ। ଡାନ୍ସ ଦେଖିବା, ଆସ। ମ୍ୟୁଜିକ୍।
ସୋମ, କୁହନ୍ତୁ, କ'ଣ କହିବେ?
ମୋତେ ଦି ଜଣଙ୍କ ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଡ୍ୟାନ୍ସ ଏକଦମ ମାନେ କୁହନ୍ତିନି ନିଆଁରେ ପାଣି ଲଗେଇଦେବା, ସେଇଭଳିଆ ଚାର୍ମ ଥିଲା ଡ୍ୟାନ୍ସରେ।
ଶ୍ରୁତିସ୍ମିତା, ରାଇଟ୍?
କେବେ ବିଶ୍ୱାସ କରିପାରୁନି, ଏତେ ବଢ଼ିଆ ପରଫର୍ମାନ୍ସ ସବୁ କଣ୍ଟିନ୍ୟୁଅସ୍ ଦେଇ ଚାଲିଛନ୍ତି ଅଲଗା କ୍ୟାଣ୍ଡିଡେଟ୍ ମାନେ ବି, ଆଣ୍ଡ ତମେ ଏଗେନ୍, ମାନେ ଜାଣି ହଉନି କାହାକୁ ନବା।
ଆକ୍ଚୁଆଲି ଶ୍ରୁତିସ୍ମିତାଙ୍କ ଡାନ୍ସ ମୋତେ ବହୁତ ହି ବଢ଼ିଆ ଲାଗିଲା। Honestly, completely thoroughly I was enjoying. ମାନେ ତାଙ୍କର ଏକ୍ସପ୍ରେସନ୍ସ ହଉ, ଡାନ୍ସର ମୁଭ୍ସ ହଉ, ଗ୍ରେସଫୁଲ୍ ଏକଦମ ଡାନ୍ସ କରୁଥିଲେ। ମାନେ ଇଭେନ୍ ସିଏ ଡାନ୍ସ କଲାବେଳେ ବି ମୁଁ ଏଇଠି ବସିକି ଡାନ୍ସ କରୁଥିଲି। ମାନେ ତାଙ୍କ ପରଫର୍ମାନ୍ସ ମୋତେ ଏତେ ଭଲ ଲାଗୁଥିଲା honestly. And coming to Manisha, ତମେ ବି ବହୁତ ବଢ଼ିଆ କରିଛ। ତମ
ତମେ ଲାଷ୍ଟରେ ତାକୁ କ'ଣ ଗୋଟେ କହିଲ?
ଏକ୍ଜାକ୍ଟଲି, ସିଏ ଗୋଟେ ଯୋଉ ୱେରେ କହିଲେ, ମୁଁ ଯାଉଛି, ମୁଁ କହିଲି ଟିକେ ସାଇଡ୍କୁ ଆସ।
ମୁଁ ଯାଉଛି,
ଆକ୍ଚୁଆଲି ସେ ବହୁତ ଫୁଲେଇ ହେଇକି କହୁଥିଲେ, because ତାଙ୍କ କ୍ୟାରେକ୍ଟରଟା ହିଁ ସେଇଆ ଥିଲା।
ଏମିତି ମୁଁ ଯାଉଛି।
ଏକ୍ଜାକ୍ଟଲି, ମୁଁ ଯାଉଛି।
ଚମ୍ପି କ୍ୟାରେକ୍ଟରରେ ଥିଲି ନା?
ଚମ୍ପି, ହଁ, ଚମ୍ପି ତ ଚମ୍ପି ଜାଗାରେ ଠିକ୍ ଥିଲେ, ଶ୍ରୁତି ଶ୍ରୁତିଙ୍କ ଜାଗାରେ ଠିକ୍ ଥିଲେ। ଦି ଜଣ ବହୁତ ହି ବଢ଼ିଆ କରିଛନ୍ତି।
Okay.
All the best.
Thank you Sucharita, ତମ ଦି ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ରାକେଶ ସାର୍ କିଛି କହିଲେନି।
ରାକେଶ ସାର୍ କିଛି କହିଲନି?
ନାଇଁ, ଚମ୍ପି।
ଆଜ୍ଞା ସାର୍।
ବହୁତ ଭଲ କଲ।
Thank you sir.
ବହୁତ ବଢ଼ିଆ ଥିଲା।
ଆପଣ ଚମ୍ପିର ଆକ୍ଟିଂ ଦେଖୁଛନ୍ତି ପା, ଭଲ ଲାଗିବନି?
ହଁ, ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ କହିଲି ବହୁତ ବଢ଼ିଆ, ୱେଲ୍ ଆଟେମ୍ପ୍ଟ, ବହୁତ ଭଲ ଲାଗିଲା। ଦୁଇ ଜଣ ଯାକ ବହୁତ ଭଲ କରିଛନ୍ତି। Wish you all the best, good luck for the results.
Thank you sir.
Thank you.
Thank you so much. ତମ ନାଁଟା ମୋତେ ଟିକେ ଡାଏରୀରେ ଲେଖିଦେବ, ମୁଁ ଟିକେ ମୁଖସ୍ଥ କରିଦେବି, ହେଲା? ଭୁଲି ଯାଉଛି ନା। Thank you so much, thank you. ଭୁବନେଶ୍ୱରର ସେମିଫିନାଲ ରାଉଣ୍ଡ ପୁରା କଡ଼ା ଟକ୍କରରେ ଚାଲିଛି, ମାନେ ନେଟ୍ ଟୁ ନେଟ୍ କମ୍ପିଟିସନ୍ କହିବାକୁ ଗଲେ। କେହି କାହାକୁ ପଛଉନାହାନ୍ତି, କେହି କାହାକୁ ଆଗେଇ ବି ଦେଉନାହାନ୍ତି, ପୁରା ନେଟ୍ ଟୁ ନେଟ୍ ପୁରା ଚାଲିଛି। ବଟ୍ ଆଜିର ଏପିସୋଡ଼ ତ ଏଇଠି ସରିଯାଇଛି, ବଟ୍ ଏଣ୍ଟରଟେନମେଣ୍ଟ ସରିନି। ଏଣ୍ଟରଟେନମେଣ୍ଟ ସହିତ ଆମେ ଆସିବୁ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ ସେମିଫିନାଲେର। ସୋ ସେବେ ଯାଏଁ don't forget to watch Tarang Music presents Raja Shining Star.
Let's celebrate Raja, Raja, Raja.